ଡାର୍ଲିଂ ମୋତେ ଦେଖିକି କ'ଣ ପାଇଁ ଦେଲା ମୁହଁ ମୋଡ଼ି? ଜୟ ଶ୍ରୀ ଜଗନ୍ନାଥ ମାଲିକ, ମୁଁ ଭୁବନିଆ ଶିବମ। ଆଜି ମୁଁ ଅଛି ଢେଙ୍କାନାଳ ବଡ଼ ମେଡ଼ିକାଲରେ। ଆଜି ମୁଁ ମୋ ଜୀବନରେ ପ୍ରଥମ ଥର ଶୀଘ୍ର ଉଠିଛି, ମାନେ ସକାଳ 5ଟାରୁ ଉଠିକି ଯାଉଛି ବାହାରକୁ କିଛି ସାମାନ କିଣିବା ପାଇଁ। ସକାଳୁ ସକାଳୁ ପିଲାମାନେ ଉଠିକି ସ୍କୁଲ ଗଲେଣି, କିନ୍ତୁ ମୁଁ ଏଠି ବ୍ରସ୍ କରିନି। ଆଉ ଏବେ ଆସିକି ଦୋକାନରୁ କିଣି ନେଇଥିଲି କିଛି ସାମାନ, ଯେହେତୁ ଥିଲା ବ୍ରସ୍ ଆଉ ଛତିଆ କଡ଼ା, ତାପରେ ଥିଲା ଆମର ବିସ୍କିଟ୍। ତାପରେ ମୁଁ ବ୍ରସ୍ ଧରି ଚାଲିଗଲି ଆମର ବାଥରୁମକୁ ଟିକେ ବ୍ରସ୍ କରିବି ବୋଲି, କିନ୍ତୁ ଏଠି ଦେଖିଲି ଆଇନାରେ କିଛି ଦେଖାଯାଉନି। ବ୍ରସ୍ କରି ପୁଣି ପଳେଇ ଆସିଲି ମାର୍କେଟକୁ କିଛି ଖାଇବି ବୋଲି। କଦଳୀ ଆଉ କେକ୍ ମଗାଇ ଦେଇଥିଲି। ତାପରେ ଦେବା ଭାଇ ମୋ ପଛରେ ଖାଉଛନ୍ତି, ମୁଁ ବି ଖାଉଛି। ଆସନ୍ତୁ ନିଅ, ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଏବେ ମୁଁ ଡାର୍ଲିଂ ଦେହରୁ ଆଣିଥିଲି ଆରି ବ୍ଲଡ୍, ଏବେ ହେବ ତାର ଚେକଅପ୍। ସାର୍ ମୋତେ ଦେଇଦେଲେ ଚିଠା, କଲେ 2ଟା ବେଳକୁ ଆସ। ଆଉ ଭାଇ, ବାହାରେ ଏତେ ଜୋର ଗରମ ହେଉଛି, ଦେହ ପୁରା ବିଜାର ଲାଗୁଥିଲା। ସେଥିଯୋଗୁଁ ମୁଁ ଆସିଲି ଗାଧେଇ ପଡ଼ିଲି। ଏବେ ମୋତେ ପୁରା ଶାନ୍ତି ଲାଗୁଛି। ଦେହ ହେଇଗଲା ଅଶାନ୍ତି, ସେଥିଯୋଗୁଁ ମୁଁ ଡାଇରେକ୍ଟ ପଳେଇ ଆସିଲି ଟିକେଟ୍ କାଉଣ୍ଟର। ଗୋଟେ ଟିକେଟ୍ କାଟିକି ଦିଦିଙ୍କୁ ଟିକେ ଦେଖେଇଦେବି ମୋ ଦେହଟା ବି ଟିକେ ଭଲ ଅଛି ନା ନାହିଁ। ସବୁ କାମ ହେଇଗଲା ଶେଷ। ଏବେ ଚାଲନ୍ତୁ କରିଛେ ପେଟ ପୂଜା। ପେଟରେ ମୂଷା ଦୌଡ଼ିଲେଣି। ଏବେ ଚାଲିକି ଡାଇରେକ୍ଟ ପଳେଇ ଆସିଲୁ ମଉସା ଦୋକାନକୁ। ଆଉ ଏବେ ଆମର ପଳେଇ ଆସିଲା ଉଷୁମ ଉଷୁମ ଖାଦ୍ୟ, ଯୋଉଟାକି ହେଉଛି ମୋର ପନିର ପ୍ଲେଟ୍, ତାର ହେଉଛି ମିକ୍ସ ଭେଜ୍ ପ୍ଲେଟ୍। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଗ ପ୍ରଥମେ ଦେବାର ମିକ୍ସ ଭେଜ୍କୁ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଦେଖିବା ଚାଲନ୍ତୁ।
ପୁରା ଟେଷ୍ଟି ଲାଗୁଛି ମିକ୍ସ ଭେଜ୍, ବଢ଼ିଆ ହେଇଛି ଭାଇ।
ଏବେ ଚାଲନ୍ତୁ ଆମେ ଦେଖିବା ଆମ ପନିରଟା କେମିତି କ'ଣ ଲାଗୁଛି। ଓହ ୱାହ, ପୁରା କ୍ଷୀରିଆ କ୍ଷୀରିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ମୋର ପେଟ ପୂଜା ହେଇଗଲା ଶେଷ। ଆଉ ଏବେ ସେ ନେଇଗଲି ମାମା ଆଉ ଡାର୍ଲିଂ ପାଇଁ ଖାଇବା ପାର୍ସଲ। ତାପରେ ଖୁସି ଖୁସିରେ ପଳେଇ ଆସିଲି କୋଲକାତା ବଜାର ଟିକେ ଡ୍ରେସ୍ କିଣିବା ପାଇଁ। ଆଉ ଏଠି ଚାଲନ୍ତୁ ଦେଖିବା, ବହୁତ ସାରା ଡ୍ରେସ୍ ତ ଅଛି। ଚାଲନ୍ତୁ ଦେଖିବା କୋଉଟା ଗୋଟେ ନେବା। ଆଉ ମନ ତ ଇଚ୍ଛା ହେଉଛି କିଣିବା ପାଇଁ। ଚାଲନ୍ତୁ ଦେଖିଦେବା, ଦୁଇଟା ଡ୍ରେସ୍ ତ ଆଣିଛି, ଦେଖିବା କେମିତି କ'ଣ କୋଉଟା ଭଲ ଲାଗୁଛି। ଆଉ ଏଇଟା ତ ଗୋଟେ ପିନ୍ଧିଲି ଯେ ମୋତେ ହାଳୁ ହାଳୁ ଦେଖାଯାଉଛି। ମୋ ଭଳିଆ ଏଇ ଗଞ୍ଜିରେ ଦୁଇ ଜଣ ପଛେ ଗୁଲଗୁଲି ହେଇକି ଡେଇଁ ପଡ଼ିଲି। ତାପରେ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲି, ମୋତେ ପୁରା ଫିଟ୍ ହେଉଥିଲା। ଦେଖନ୍ତୁ, ମୋ ବଡି ଦେଖେଇଥିଲି, କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳିଆ ଚିକଣିଆ ଖରାରେ ଆମେ ବୁଲୁଛୁ ଢେଙ୍କାନାଳ ମାର୍କେଟ, କିନ୍ତୁ ଆମ ପେଟ ହେଇଗଲା ଗରମ। ସେ ଯୋଉ ଦେବା ପିଇଲା ଲସି, ମୁଁ ପିଇଗଲି ଆଇସ୍କ୍ରିମ୍। ଏବେ ଦେଖା ହେଲା ସାଙ୍ଗ। ସାଙ୍ଗ କହିଲା ତତେ ମେଡ଼ିକାଲ ଛାଡ଼ିଦେବି, କିନ୍ତୁ ମେଡ଼ିକାଲ ଆସି ପହଞ୍ଚୁ ପହଞ୍ଚୁ ମାମାର ଦେହ ହେଇଗଲାଣି ପୁରା ଖରାପ। ସେ ଯୋଉ ତାକୁ ନେଇଯାଇଥିଲି ମେଡ଼ିକାଲରେ ଡକ୍ଟରଙ୍କୁ ଟିକେ ଦେଖେଇବି ବୋଲି। ଏଇ ଭାଇ ଯେଉଁ ଆଗରେ ମୋ ଠିଆ ହେଇନାହାନ୍ତି, ତାଙ୍କ ଝିଅ ଗୋଡ଼ ପଇସା ଶାବଳ। ଭାଇ, ଦେଖି ମୋତେ ଭାଇ ଡର ଲାଗୁଥିଲା, କିନ୍ତୁ ଝିଅଟା ଜମା ବି କାନ୍ଦୁନଥିଲା। ଝିଅଟା ହେଉଛି ସାହସୀ। ଏବେ ମୁଁ ପଳେଇ ଆସିଲି ମୋ ଡାର୍ଲିଂ ପାଖକୁ ଟିକେ ଗଲା ବୋଲି। ଡାର୍ଲିଂ କିନ୍ତୁ ମୋତେ ଦେଖି ମୁହଁ ମୋଡ଼ିଦେଲା। ଓ ଆଉ ଡାର୍ଲିଂର ହାତ ଫୁଲି ଯାଇଥିଲା ପୁରା କଇଁଛ ଭଳିଆ। ଦେଖ ଲୋ ଦେଖ। ଏକୁଟିଆ ସବୁ କିଛି କାମକୁ ଫେସ୍ କରିବା କେତେ ଯେ କଷ୍ଟ। ଆଉ ଆଜି ମୁଁ ମେଡ଼ିକାଲରେ ଗୋଟେ ଜିନିଷ ନୋଟିସ୍ କଲି। ଦେଖ, ଆମ ବେଡ୍ ପାଖରେ ଗୋଟେ ବେଡ୍ ଅଛି, ଜଣେ ଆଣ୍ଟି ତାଙ୍କର ମାନେ ବହୁତ କଷ୍ଟରେ ଅଛନ୍ତି, ଶୋଇପାରୁନାହାନ୍ତି ସିଏ ଠିକ୍ ସେ। ଦିନ ଖାଲି କଷ୍ଟ ହିଁ ପାଉଛନ୍ତି, ଛଟପଟ ହେଉଛନ୍ତି। ଏଇଟା ବହୁତ ଖୁସି ଲାଗିଲା। ତାଙ୍କ ବାପା ତାଙ୍କର ସେବା କରୁଛନ୍ତି। ତାଙ୍କ ବାପା ତାଙ୍କ ପାଖରେ ସବୁବେଳେ ଅଛନ୍ତି, ତାଙ୍କର ଗୋଡ଼ ହାତ ଘଷି ଦେଉଛନ୍ତି, ସବୁ କିଛି ଏଭ୍ରିଥିଙ୍ଗ ତାଙ୍କର ସବୁ କିଛି କରୁଛନ୍ତି। ଜୀବନରେ ଭାଇ ଯେତେ ବି ଦୁଃଖ କଷ୍ଟ ଆସୁ, ନିଜ ବାପା ମାଆଙ୍କ ଛଡ଼ା ଏ ଜୀବନରେ ତମକୁ କେହି ବି ସାହାଯ୍ୟ କରିବେନି, କେହି ବି ତୁମ ଅସୁବିଧାରେ ସହଯୋଗ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଜଲ୍ଦି ଜଲ୍ଦି 5K follow complete କରିଦେବେ।